ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ଚିନ୍ତନ, ବେଶ ଶୃଙ୍ଗାରର ଆରତୀର ଦର୍ଶନ, ମହାପ୍ରଭୁଙ୍କ ଚିନ୍ତନ ଆଉ ଜୟ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ଭାବପୂର୍ଣ୍ଣ ଭଜନ ଡକ୍ଟର ନମିତା ଅଗ୍ରୱାଲ ମ୍ୟାମଙ୍କ ମୁଖାର ବିନ୍ଦୁରୁ। କାରଣ ମହାପ୍ରଭୁଙ୍କ ଚିନ୍ତନରେ ଭକ୍ତ ଭଗବାନଙ୍କର ସବୁବେଳେ ଥାନ୍ତି। ମହାପ୍ରଭୁଙ୍କର ସୁନାମଧନ୍ୟ ଗାୟିକା ନମିତା ଅଗ୍ରୱାଲ ମ୍ୟାମଙ୍କର ସେ ଭାବପୂର୍ଣ୍ଣ ଭଜନରେ ମହାପ୍ରଭୁଙ୍କର ଧୂପ ଆଳତିକି ଦର୍ଶନ କରୁଥିଲେ କେବଳ ଜୟ ଜଗନ୍ନାଥ ଟିଭିରେ। ସେ ଭକ୍ତ ଭଗବାନଙ୍କର ଚିନ୍ତନ, ପରମବ୍ରହ୍ମଙ୍କର ପ୍ରାପ୍ତି, ପରମାତ୍ମାଙ୍କର ଭାବତତ୍ତ୍ୱର କଥା ଆଉ ମହାପ୍ରଭୁଙ୍କର ସେ ଅପୂର୍ବ କାନ୍ତିର ଦର୍ଶନ, ଚିନ୍ତନ ଆଉ ଚିରନ୍ତନର ଭାବ ସଦୃଶ୍ୟ ମହାପ୍ରଭୁ କାଳିଆ ସାଆନ୍ତ ଚକା ଚକା ନୟନକୁ ପ୍ରସାରିତ କରି ମହାପ୍ରଭୁ ବସିଛନ୍ତି। ଜଗଦୀଶ୍ୱର ବ୍ରହ୍ମ ଚିନ୍ତାମଣି ଜଗତ ଜୀବନ ସେ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ। ନାନାଦି ପୁଷ୍ପ ଅଳଙ୍କାରକୁ ବିମଣ୍ଡିତ, ନାକରେ ନାକୁଆସି, ଶ୍ରୀମସ୍ତକରେ ଝୁମ୍ପା, ମହାପ୍ରଭୁ ରାମାନନ୍ଦୀ ତିଲକ ଅପୂର୍ବ ଭାବରେ। ମହାପ୍ରଭୁଙ୍କର ଅଗସ୍ତି ପୁଷ୍ପଠାରୁ ଆରମ୍ଭ କରି ଗେଣ୍ଡୁ ଫୁଲ ଠାରୁ ଆରମ୍ଭ କରି ତରାଟ ଟଗର ତୁଳସୀର ମାଳ ମହାପ୍ରଭୁ ଧାରଣ କରିଛନ୍ତି। କାହିଁକି ନା ଅବର୍ଣ୍ଣନୀୟ ହେଉଛନ୍ତି ମହାପ୍ରଭୁ। ଶୃଙ୍ଗାର ପ୍ରିୟ ମାଧବ, ବେଶପ୍ରିୟ ମାଧବ, ପୁଷ୍ପପ୍ରିୟ ମାଧବ, ଭକ୍ତପ୍ରିୟ ମାଧବ, ସେବକ ପ୍ରିୟ ମାଧବ। କାରଣ ମହାପ୍ରଭୁ ହେଉଛନ୍ତି ପରମବ୍ରହ୍ମଙ୍କର ସ୍ୱରୂପ, ଚିନ୍ତନ ସେଇ ମହାପ୍ରଭୁଙ୍କର। ଭକ୍ତ ଭଗବାନଙ୍କର ଅପୂର୍ବ ଚିନ୍ତନ, ଯାହାଙ୍କୁ ଶୀର୍ଷରେ ଦୁର୍ବାଙ୍କୁ ଧାରଣ କରନ୍ତି। କାରଣ ଦୁବ ଘାସଟେ ହେଲେ ମଧ୍ୟ ସେ ମହାପ୍ରଭୁଙ୍କର ଶ୍ରୀମସ୍ତକରେ ଧାରଣ କରିଥାନ୍ତି। ସେଇ ମହାପ୍ରଭୁଙ୍କର ସେ ନୀଳ ଚକ୍ରର ଦର୍ଶନ, ପତିତ ପାବନ ଧ୍ୱଜ ନାରାୟଣଙ୍କର ଦର୍ଶନ, ଅପୂର୍ବ ମହାପ୍ରଭୁଙ୍କର ଲୀଳା, ଅପୂର୍ବ ମହାପ୍ରଭୁଙ୍କର କାନ୍ତି, ଅପୂର୍ବ ମହାପ୍ରଭୁଙ୍କର ତୃପ୍ତି। ଆଉ ସେଇ ମହାପ୍ରଭୁଙ୍କର ତୃପ୍ତିରେ ମହାପ୍ରଭୁଙ୍କର ଭାବରେ ସବୁବେଳେ ରହିଥାନ୍ତି ଭକ୍ତ। ଯେତେବେଳେ ମଣିଷ ଆସିଥାଏ ସେ ପରମବ୍ରହ୍ମଙ୍କୁ ଦର୍ଶନ, ପରମବ୍ରହ୍ମଙ୍କର ଭାବକୁ, ଆଉ ସେ ପରମବ୍ରହ୍ମଙ୍କ ଚିନ୍ତନରେ ସବୁବେଳେ ରହିଛି ଭକ୍ତ ଭଗବାନ। ଆଉ ସେ ମହାପ୍ରଭୁଙ୍କର ନୀଳାଦ୍ରି କନ୍ଦରର ସିଂହ, ନୀଳାଚଳର ନାଥ, ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଲୀଳା କରନ୍ତି ଯୁଗ ଯୁଗ ଧରି ମହାପ୍ରଭୁ ସେଇ କାଳିଆ ସାଆନ୍ତ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଆଜି ହେଉଛନ୍ତି ସେ ପବିତ୍ର ଦିବସ। ଆଉ ମହାପ୍ରଭୁଙ୍କର ପ୍ରତ୍ୟେକ ବାର, ପ୍ରତ୍ୟେକ ତିଥି, ପ୍ରତ୍ୟେକ ନକ୍ଷତ୍ର ଅବର୍ଣ୍ଣନୀୟ। ଆଜି ହେଉଛନ୍ତି ସେଇ ବାର। କାହିଁକି ନା ଆଜି ହେଉଛନ୍ତି ବୃହସ୍ପତି ବାର, ବୃହସ୍ପତି ଗୁରୁବାର। ଆଉ ଯାହାଙ୍କ ଦର୍ଶନ କରୁଛନ୍ତି ପରମବ୍ରହ୍ମ ସ୍ୱରୂପିଣୀ ହେଉଛନ୍ତି ସିଏ, ପରମବ୍ରହ୍ମ ସ୍ୱରୂପିଣୀ, ପରମବ୍ରହ୍ମଙ୍କ ରୂପରେ ପରମବ୍ରହ୍ମଙ୍କ ପାଖରେ ପଦ୍ମାସନେ ପଦ୍ମାସନରେ ବିରାଜିତ, ହସ୍ତରେ ପଦ୍ମକୁ ଧାରଣ କରିଛନ୍ତି। କାରଣ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତେ। ନମସ୍ତେ ଗରୁଡ଼ାରୂଢ଼େ କଳାଶୂର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ। ମା ଭଗବତୀ ସବୁବେଳେ ବିରାଜିତ ଥାନ୍ତି। ଆଉ ଆମେ ଦର୍ଶନ କରୁଛନ୍ତି ସେଇ ମାଙ୍କୁ, କାରଣ ମହାପ୍ରଭୁଙ୍କ ପାଖରେ ମା ସବୁବେଳେ ରହିଥାନ୍ତି। ତୋରଣ ମହାଲକ୍ଷ୍ମୀଙ୍କର ଦର୍ଶନ, ଏପଟେ ନୀଳଚକ୍ର ମହାପ୍ରଭୁଙ୍କର ଦର୍ଶନ। ଏଇ ମହାପ୍ରଭୁଙ୍କର ସୁନ୍ଦର ଭାବରେ ଭକ୍ତ ଭଗବାନଙ୍କର ସହିତ ଏହିପରି ଭାବରେ ରହିଥାନ୍ତି। କାରଣ ଯେତେବେଳେ ଭକ୍ତ ଏହିପରି ଭାବ ରହିଥାଏ ପରମବ୍ରହ୍ମଙ୍କ ଚିନ୍ତନରେ, ଆଉ ମହାପ୍ରଭୁଙ୍କର ରୋଷଶାଳା, ମହାପ୍ରଭୁଙ୍କର ରୋଷଘର ଅପୂର୍ବ ଭାବରେ ରହିଥାନ୍ତି। ଆଉ ମହାପ୍ରଭୁଙ୍କର ରୋଷଶାଳାର ବ୍ୟବସ୍ଥା ଭିନ୍ନ ହୋଇଥାନ୍ତି। ଆଉ ମହାଲକ୍ଷ୍ମୀଙ୍କର ମଧ୍ୟ ଗୋଟିଏ ରୋଷଶାଳା ରହିଛନ୍ତି। କାରଣ ମହାପ୍ରଭୁଙ୍କର ରୋଷଶାଳା, ମହାଲକ୍ଷ୍ମୀଙ୍କର ରୋଷଶାଳା, ମହାପ୍ରଭୁଙ୍କର କୋଠଭୋଗ ରୋଷଶାଳା, ଯେଉଁଠି ମହାଲକ୍ଷ୍ମୀଙ୍କ ପାଇଁ ମଧ୍ୟ ମାଙ୍କ ପ୍ରସାଦ ପାଇଁ, କାରଣ ମହାଲକ୍ଷ୍ମୀଙ୍କ ପାଖରେ ଅନ୍ନଭୋଗର ବ୍ୟବସ୍ଥା ନଥାଏ, କେବଳ ସମର୍ପଣ ଭାବ, ମହାପ୍ରସାଦର ସମର୍ପଣ।
ଆଉ ଯାହାଙ୍କର ରୋଷଶାଳାର ଅଧୀଶ୍ୱରୀ ହେଉଛନ୍ତି କିଏ? ରୋଷଶାଳାର ସମସ୍ତ ଦାୟିତ୍ୱକୁ କିଏ ବହନ କରିଥାନ୍ତି ନା ସେଇ ପରମବ୍ରହ୍ମ ସ୍ୱରୂପିଣୀ ଭଗବତୀ ମହାଲକ୍ଷ୍ମୀ। ଆମେ ତାଙ୍କୁ ହିଁ ଦର୍ଶନ କରୁଛନ୍ତି ଆଜି ସେଇ ଗୁରୁବାରରେ ମାଙ୍କର ଅପୂର୍ବ ଦର୍ଶନ। ଏପଟେ ନୀଳଚକ୍ରଙ୍କର ଦର୍ଶନ, ନୀଳାଦ୍ରି କନ୍ଦରର ସିଂହ ପାବନ ପୁରୁଷୋତ୍ତମ କ୍ଷେତ୍ରର ଅଧୀଶ୍ୱର ମହାପ୍ରଭୁ, ଯେଉଁ ଚକ୍ରକୁ ଯେଉଁ ପତିତ ଜନଙ୍କୁ ଉଦ୍ଧାରଣ କରିବା ପାଇଁ ମହାପ୍ରଭୁ ବିରାଜିତ ନୀଳାଦ୍ରି କନ୍ଦରରେ, ସେଇ ମହାପ୍ରଭୁ ସବୁବେଳେ ଭକ୍ତ ଏଇ ପତିତ ପାବନଙ୍କୁ ଅନେଇକି ବଞ୍ଚିଥାନ୍ତି। ମହାପ୍ରଭୁଙ୍କର ଏଇ ପତିତ ପାବନକୁ ଅନେଇକିରି ବଞ୍ଚିଥାନ୍ତି ଭକ୍ତ। କାହିଁକି ନା ପରମବ୍ରହ୍ମଙ୍କୁ ଚିନ୍ତନ ଆଉ ପରମବ୍ରହ୍ମଙ୍କ ପରମାତ୍ମାଙ୍କର ପ୍ରାପ୍ତି ଆଉ ପତିତ ପାବନଙ୍କର ତଳେ ହେ ମଣିମା ଆପଣଙ୍କ ତଳେ ଅଧମ ଦାସର ବାର ବାର ଷଷ୍ଠଙ୍ଗ ଦଣ୍ଡବତ ପ୍ରଣାମ। ଆପଣଙ୍କ ଚରଣ କମଳରେ ସବୁବେଳେ ଭକ୍ତ ଅନେଇ ବସିଥାନ୍ତି, କାରଣ ଆପଣଙ୍କର ସେଇ ଛତ୍ର ଛାୟାର ଦୃଶ୍ୟ ଶଙ୍ଖରେ ପୁରୀ ଆପଣ ଚକ୍ରକୁ ଆଢୁଆଳ କରିଦେଇଥାନ୍ତି ଭକ୍ତଙ୍କୁ। ଆଉ ସେ ଭକ୍ତ ଭଗବାନଙ୍କର କଥା, ଭକ୍ତ ଭଗବାନଙ୍କର ଚିନ୍ତନ କଥା, ଆଉ ଶ୍ରୀ ମହାଲକ୍ଷ୍ମୀଙ୍କର କଥା, ମା ଭଗବତୀଙ୍କର କଥା। କାରଣ ଆପଣଙ୍କୁ ମହାପ୍ରଭୁଙ୍କ ପାଖରେ 56 ଭୋଗକୁ ବାଢ଼ନ୍ତି ସେଇ ମହାଲକ୍ଷ୍ମୀ। ଆଉ ଯାହାଙ୍କୁ ଭୁଞ୍ଜନ୍ତି କୋଟି ଓଡ଼ିଆଙ୍କ ମହୁଣମଣି ଅଖିଳାଣ୍ଡ କୋଟି ଦେବଙ୍କର ଦେବ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ମହାପ୍ରଭୁ ସୁଭଦ୍ରା ମା ସୁଦର୍ଶନ ଚକ୍ର ସମେତ ଏଇ ମହାପ୍ରଭୁ ଭୁଞ୍ଜିଥାନ୍ତି। 56 ପଉଟି ଖାଆନ୍ତି ସାନ୍ତେ ଆପଣ 56 ପଉଟିକି ପାଇଥାନ୍ତି। ଆଉ ମହାପ୍ରଭୁ ସମ୍ପୂର୍ଣ୍ଣ ରୂପରେ ଭୋଜନ କରିଥାନ୍ତି। ଜଗତରେ ଗୋଟିଏ ହିଁ ଠାକୁର ଯିଏ ମହାପ୍ରଭୁ ବାଇହାଣ୍ଡି ଠାରୁ ଆରମ୍ଭ କରି ଅଙ୍ଗାସ ଓଳି ପର୍ଯ୍ୟନ୍ତ, ଛୋଟ ଓଳି ଠାରୁ ଆରମ୍ଭ କରି ଛୋଟ, ଆମେ ଯାହାଙ୍କୁ ଛୋଟ ଗିନା କହୁଛନ୍ତି, ବଡ଼ ହାଣ୍ଡି ଠାରୁ ଆରମ୍ଭ କରି ଆଉ ସବୁଠାରୁ ବଡ଼ ରୋଷ ଘର ହେଉଛନ୍ତି ମହାପ୍ରଭୁଙ୍କର। ଆଉ ସବୁଠାରୁ ବଡ଼ ଚୁଲି ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର। ଏ ସଂସାରର ଅଧୀଶ୍ୱର ହେଉଛନ୍ତି କାଳିଆ ସାଆନ୍ତ। ବଡ଼ ଠାକୁର ସିଏ, ବଡ଼ ଦାଣ୍ଡ, ଭବ୍ୟ ମନ୍ଦିର, ବଡ଼ ଦେଉଳ ମହାପ୍ରଭୁଙ୍କର। ଆଉ ସେଇ ବଡ଼ ବାଡ଼ ସାନ୍ତ ବଳିଆର ଭୁଜ କାଳିଆ ସାନ୍ତ ସେଇ ମହାପ୍ରଭୁ। ଆଉ ମହାପ୍ରଭୁଙ୍କର ଚିନ୍ତନରେ ଯେତେବେଳେ ଭକ୍ତ ଭଗବାନଙ୍କର ସହିତ ଅପୂର୍ବ ଭାବ ଆସିଥାନ୍ତି, ସେତେବେଳେ ମହାପ୍ରଭୁଙ୍କ ରୋଷ ପ୍ରସ୍ତୁତ କାର୍ଯ୍ୟ ପ୍ରାରମ୍ଭ କରନ୍ତି ସ୍ୱାର ସେବାୟତମାନ ମହାପ୍ରଭୁଙ୍କ ପାଇଁ। ସେତିକି ବେଳେ ମାଙ୍କୁ ଚିନ୍ତନ କରିଥାନ୍ତି, କାରଣ ମାଙ୍କ ବିନା ଏ କାର୍ଯ୍ୟ ସମ୍ଭବପ୍ରଦ ହୁଏନି। କାରଣ ମା ହିଁ ନିଜେ ସମସ୍ତ ରୋଷର ଦାୟିତ୍ୱ ମା ହିଁ ନେଇଥାନ୍ତି। ମା ହିଁ ସ୍ୱରୂପରେ ରୋଷଘରର ସମସ୍ତ ଦାୟିତ୍ୱ ମା ହିଁ ନେଇଥାନ୍ତି। ସେଥିପାଇଁ ଭଗବତୀ ନିଜେ ବିରାଜ। ଆଉ ମାଙ୍କ ପାଖରେ ଅନ୍ନ ଭୋଗର ବ୍ୟବସ୍ଥା, କାରଣ ଜଗନ୍ନାଥ ମନ୍ଦିରରେ ଯେତୋଟି ରୋଷ ଘର ଅଛି ମହାପ୍ରଭୁଙ୍କର, ପିଠା ଚୁଲି, ପିଠା ଘର, ହଇଲା ଚୁଲି, ଅନ୍ନ ଚୁଲି, ମହାପ୍ରଭୁଙ୍କ ଅନେକ ଚୁଲି ମଧ୍ୟ ରହିଛନ୍ତି। ଆଉ ତାପରେ ମହାପ୍ରଭୁଙ୍କର ପିଠା, ଶୁଖିଲା ପିଠା ଭୋଗ ପ୍ରସ୍ତୁତ ପାଇଁ ମହାପ୍ରଭୁଙ୍କର ଏଇ ରୋଷ ଘର ରହିଛି, କୋଠଘୋର ରୋଷ। ଏଇ ମହାପ୍ରଭୁଙ୍କର ଅପୂର୍ବ କଥା, ଅପୂର୍ବ ଭାବ। କାରଣ କୋଠଭୋଗ ରୋଷ ଘରରେ ମହାପ୍ରଭୁଙ୍କର ମୁଖ୍ୟ ଭାବରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ପିଠା ପଣା ଆଦି ଅନୁଷ୍ଠିତ ହୋଇଥାନ୍ତି। ଶୁଖିଲା ଭୋଗ ତିଆରି ହୋଇଥାନ୍ତି ପିଠା ଘର। କାରଣ ମହାପ୍ରଭୁଙ୍କର ମହାଲକ୍ଷ୍ମୀଙ୍କ ପାଖରେ ସ୍ୱତନ୍ତ୍ର ଦୈନନ୍ଦିନୀ ଭୋଗ ଏ ପିଠା ଭୋଗଙ୍କୁ ହିଁ ଅର୍ପଣ କରାଯାଇଥାଏ। ସେଇ ଘରୁ ମୁଖ୍ୟ ରୋଷ ଘରୁ ହିଁ ପ୍ରସ୍ତୁତ ହୋଇଥାଏ। ଆଉ ଶ୍ରୀମନ୍ଦିରରେ ଭାବରେ ମହାପ୍ରଭୁଙ୍କ ପାଇଁ ମହାପ୍ରଭୁଙ୍କ ପାଖକୁ ଯାଇଥାଏ। ଆଉ ଶ୍ରୀ ମହାଲକ୍ଷ୍ମୀଙ୍କ ପାଇଁ ମଧ୍ୟ ପିଠା, ମାଣ୍ଡୁଅ ଇତ୍ୟାଦି ଦ୍ରବ୍ୟ ମହାଲକ୍ଷ୍ମୀଙ୍କ ପାଖକୁ ଆସିକି ପ୍ରସାଦ ରୂପରେ ପୂଜାପଣ୍ଡା ସାମନ୍ତ ପଞ୍ଚୋପଚାରରେ ମାଙ୍କୁ ଅର୍ପଣ କରିଥାନ୍ତି। ଆଉ ମହାପ୍ରଭୁଙ୍କର ଏପରି ଭାବ, ଭକ୍ତ ଭଗବାନଙ୍କର ଚିନ୍ତନ, ପରମବ୍ରହ୍ମଙ୍କ ଦର୍ଶନ, ଯେତେବେଳେ ମନ ସେ ପରମବ୍ରହ୍ମଙ୍କ ପାଖକୁ ଆସିଥାନ୍ତି, ସେତିକି ବେଳେ ହିଁ ଚୈତନ୍ୟ ପରମବ୍ରହ୍ମଙ୍କର ପ୍ରାପ୍ତି କରିଥାନ୍ତି। କାରଣ ମନ, ଚେତନା, ଚୈତନ୍ୟ ତାଙ୍କରି ହିଁ ସୃଷ୍ଟି, ଭଗବତଙ୍କର ସୃଷ୍ଟି, ଭଗବାନଙ୍କର ସୃଷ୍ଟି। ଆଉ ସେଇ ମହାପ୍ରଭୁଙ୍କର ଚିନ୍ତନରେ ପରମବ୍ରହ୍ମଙ୍କ ପ୍ରାପ୍ତିରେ ସବୁବେଳେ ସେ ଚକାଚକା ନୟନକୁ ଭକ୍ତଙ୍କ ପାଇଁ ପ୍ରସାରିତ କରିଦିଅନ୍ତି ସେଇ କାଳିଆ ସାଆନ୍ତ, କୋଟି ଓଡ଼ିଆଙ୍କ ମହୁଡ଼ମଣି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଯେତେବେଳେ ମନ ସେଇ ପ୍ରଭୁଙ୍କ ନିକଟକୁ ଆସିଥାଏ, ସଂସାରର ଭାବତତ୍ତ୍ୱକୁ ଭୁଲି ଯାଇଥାନ୍ତି। ଯେତେବେଳେ ମନ ସେଇ ଚୈତନ୍ୟଙ୍କ ପାଖକୁ ଆସିଥାନ୍ତି, ପରମବ୍ରହ୍ମଙ୍କ ଚିନ୍ତନକୁ ଆସିଥାନ୍ତି, ସେତିକି ବେଳେ ସେଇ ମାଙ୍କୁ ଦର୍ଶନ, ପରମବ୍ରହ୍ମଙ୍କ ଚିନ୍ତନ ପ୍ରାପ୍ତ କରିଥାନ୍ତି। ଆଉ ସେଇ ମନ ସବୁବେଳେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଅପୂର୍ବ ବେଶର ଦର୍ଶନ ଆମେ କରୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭିରେ। କାରଣ ମହାପ୍ରଭୁଙ୍କର ଅପୂର୍ବ କଥା, ଅପୂର୍ବ ଭାବ, ମହାପ୍ରଭୁଙ୍କର ଲୀଳାମ୍ବରର କ୍ଷେତ୍ର, ପାବନ ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁ କାଳିଆ ସାଆନ୍ତଙ୍କର। କାରଣ ମହାପ୍ରଭୁଙ୍କର ବିଶାଳ ମୁଖ୍ୟ ରୋଷଘର ଜଗନ୍ନାଥ ମହାପ୍ରଭୁଙ୍କର, ମହାପ୍ରଭୁଙ୍କର ପୁରାତନ ଅବସ୍ଥିତି। କାରଣ ଶ୍ରୀମନ୍ଦିରରେ ରୋଷଶାଳାର ବର୍ତ୍ତମାନ ଅପୂର୍ବ ଭାବରେ ମହାପ୍ରଭୁଙ୍କର, କାରଣ ମହାପ୍ରଭୁଙ୍କର ସତ୍ୟନାରାୟଣଙ୍କ ମନ୍ଦିର ପଛପଟେ ମଧ୍ୟ ଛୋଟ ରୋଷଶାଳା ରହିଥାନ୍ତି। ଆଉ ବିଶାଳ ମହାପ୍ରଭୁଙ୍କର ସବୁଠାରୁ ବିଶାଳ ରୋଷଘର ଶ୍ରୀ ଜଗନ୍ନାଥ ମହାପ୍ରଭୁ। କାରଣ ମହାପ୍ରଭୁଙ୍କ ପାଇଁ ମହାପ୍ରସାଦ ଏଇ ଘରେ ହିଁ ପ୍ରସ୍ତୁତ ହୁଅନ୍ତି। ଏହିପରି ଭାବ ମହାପ୍ରଭୁଙ୍କର କ୍ଷେତ୍ର, ମହାପ୍ରଭୁଙ୍କର ଧାମ, ମହାପ୍ରଭୁଙ୍କର ଯାତ୍ରା। ଆଉ ମହାଲକ୍ଷ୍ମୀଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ପିଠାପଣା ଆଦି ପ୍ରସ୍ତୁତ ହୋଇଥାନ୍ତି। ମାଙ୍କ ପାଇଁ ମଧ୍ୟ ପିଠାପଣା ରୋଷଘରୁ ଆସି ମାଙ୍କୁ ଅର୍ପଣ କରାଯାଇଥାଏ। ସବୁ ତ ଜଗନ୍ନାଥ ମହାପ୍ରଭୁଙ୍କର, କିନ୍ତୁ ରୋଷର ସମ୍ପୂର୍ଣ୍ଣ ଦାୟିତ୍ୱ ମାଲିକାଣୀ ଶ୍ରୀ ମହାଲକ୍ଷ୍ମୀଙ୍କର। ଆଉ ଯେତେବେଳେ ସେ ମହା ନିଜେ ହିଁ ସମସ୍ତ ତଥ୍ୟକୁ ଭଗବତ ପ୍ରେମରେ ଭକ୍ତମାନଙ୍କୁ ଅର୍ପଣ, ମହାପ୍ରସାଦର ଭାବ ଶ୍ରୀ ମହାଲକ୍ଷ୍ମୀଙ୍କର। ମହାପ୍ରଭୁଙ୍କର ଚିନ୍ତନରେ ପରମବ୍ରହ୍ମଙ୍କର ଭାବରେ ସେ ରୋଷଶାଳାରେ ମା ଲକ୍ଷ୍ମୀ ହିଁ ରୋଷେଇ କରିଥାନ୍ତି। ରୋଷର ପ୍ରସ୍ତୁତି, ଦ୍ରବ୍ୟର ପ୍ରସ୍ତୁତି। କାରଣ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ରୋଷରେ ଥିବା ଚୁଲି ଗୁଡ଼ିକ ସ୍ୱତନ୍ତ୍ର ଭାବେ ତିଆରି କରାଯାଇଥାଏ। ସେଇ ଚୁଲି ଗୁଡ଼ିକର ଆକାର ସାଧାରଣତଃ ଚୁଲି ପରି ନୁହେଁ। କିପରି? ମହାଲକ୍ଷ୍ମୀଙ୍କ ପରି। ମହାଲକ୍ଷ୍ମୀ ଚୁଲି ମଧ୍ୟ କୁହାଯାଏ। କାହିଁକି ନା ମହାପ୍ରଭୁଙ୍କର ସେ ଚୁଲିର ତିନୋଟି ମୁହଁ, ପ୍ରତି ଚୁଲିରେ ତିନୋଟି ମୁହଁ ଥାଏ, ଯାହାଦ୍ୱାରା ଏକା ସାଙ୍ଗରେ ମହାପ୍ରଭୁଙ୍କର ଅନେକ କୁଡ଼ୁଆ ମଧ୍ୟ ବସିପାରନ୍ତି। ଆଉ ସେଇ ମହାପ୍ରଭୁଙ୍କର ସେ ଚୁଲି ଗୁଡ଼ିକ ଶୈଳୀ ଅଦ୍ଭୁତ, ଅବର୍ଣ୍ଣନୀୟ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବ ରହିଥାଏ। ଆଉ ସେଇ ମହାପ୍ରଭୁଙ୍କ ପାଖରେ ମହାପ୍ରଭୁଙ୍କର ଗୋଟିଏ ଶୁଖିଲା ଭୋଗ ଆଉ ଗୋଟିଏ ଶଙ୍ଖୁଡ଼ି ଭୋଗ। ଆଉ ମହାପ୍ରଭୁଙ୍କର ଯେଉଁ ଚୁଲିରେ, ଯେଉଁ ରୋଷଶାଳାରେ ଶୁଖିଲା ଭୋଗ ପ୍ରସ୍ତୁତ ହୁଏ, ତାଙ୍କୁ ଆମେ ମହାଲକ୍ଷ୍ମୀଙ୍କ ରୋଷଶାଳା କହିଥାଉ। କିନ୍ତୁ ମହାଲକ୍ଷ୍ମୀଙ୍କର ସମସ୍ତ ରୋଷଶାଳା ମହାଲକ୍ଷ୍ମୀଙ୍କର। ମହାଲକ୍ଷ୍ମୀ ହିଁ ରୋଷେଶ୍ୱରୀର, ରୋଷଘରର ଅଧୀଶ୍ୱରୀ ହେଉଛନ୍ତି ମହାଲକ୍ଷ୍ମୀ। ତାଙ୍କ ବିନା ରୋଷଶାଳାର ମହାପ୍ରଭୁଙ୍କ ପାଇଁ ବା କିଏ ପ୍ରସ୍ତୁତ କରିପାରିବ? କାରଣ ମହାପ୍ରଭୁ 56 ପଉଟି ପାଆନ୍ତି। ଆଉ ମହାଲକ୍ଷ୍ମୀ ଯେତେବେଳେ ଭଗବତୀ ଚିନ୍ତନ ମାତ୍ରକେ 56 ଭୋଗ ପ୍ରସ୍ତୁତ ହେଇଯାଇଥାନ୍ତି। ଆଉ ସେ ମାଙ୍କର ବିନା, ମାଙ୍କର ବିନା ଅନୁମତିରେ କିପରି ଭାବ ରହିଥାଏ? ଆଉ ସେ ମହାପ୍ରଭୁଙ୍କର ରୋଷଶାଳାର ଭାବ, ମହାପ୍ରଭୁଙ୍କର ଏହିପରି ଭାବ ରହିଥାଏ। ଯେତେବେଳେ ପରମବ୍ରହ୍ମଙ୍କର ତତ୍ତ୍ୱ, ପରମବ୍ରହ୍ମଙ୍କର ଦର୍ଶନ ଆଉ ମାଉସୀ ମାଙ୍କର ଦର୍ଶନ, କେତେବେଳେ ମହାଲକ୍ଷ୍ମୀଙ୍କ ହାତରୁ ସିଏ 56 ଭୋଗ ଖାଆନ୍ତି ତ କେତେବେଳେ ମାଉସୀ ମାଙ୍କ ହାତରୁ ପୋଡ଼ ପିଠାକୁ ପାଇଥାନ୍ତି, କେତେବେଳେ ଜନ୍ମବେଦୀରେ ଗୁଣ୍ଡିଚା ମହାରାଣୀଙ୍କ ପାଖରୁ ପାଇଥାନ୍ତି। ସେଇ ମହାପ୍ରଭୁଙ୍କର ଚିନ୍ତନ, ପରମବ୍ରହ୍ମଙ୍କର ଦର୍ଶନ, ପରମାତ୍ମାଙ୍କର ପ୍ରାପ୍ତି ଅପୂର୍ବ ଭାବରେ ସେଇ ପରମବ୍ରହ୍ମଙ୍କର ଭାବ ତତ୍ତ୍ୱ ରହିଥାଏ। ଆମେ ଦର୍ଶନ କରୁଛନ୍ତି ସେଇ ମାଉସୀ ମାଙ୍କୁ। ଆସନ୍ତୁ ଜୟ ଜଗନ୍ନାଥ ଟିଭିରେ ମାଉସୀ ମାଙ୍କର ଆରତିକି ଦର୍ଶନ କରିବା।
ଏବଂ ଶୁଣିବା ମାଉସୀ ମାଙ୍କର ପବିତ୍ର ଭାବପୂର୍ଣ୍ଣ ଭଜନକୁ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।